ଆଜି ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀ ବିଗ୍ରହଙ୍କର ସାଧାରଣ ଦର୍ଶନ 4 ଘଣ୍ଟା ବନ୍ଦ ରହିବ। ନୀତି ନିର୍ଘଣ୍ଟ ଅନୁସାରେ ସନ୍ଧ୍ୟା 6ଟାରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବ। ତେଣୁ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜିର ନୀତିକାନ୍ତି ସମ୍ପର୍କରେ କୁହନ୍ତୁ।
ମୁକେଶ, ଦେଖନ୍ତୁ, ନିହାତି ପକ୍ଷେ କାହିଁକି ନା ଗୁଣ୍ଡିଚା ମଣ୍ଡପରେ ଯେତେବେଳେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରିଛନ୍ତି, ସେହି ସମୟରେ ଏଠି ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ। ତାର ଭିତରେ ଆଡ଼ପ ମଣ୍ଡପ ଦର୍ଶନ ଗୋଟେ ସ୍ୱତନ୍ତ୍ରତା ଥାଏ, ଯାହାକୁ ନେଇକି ଏବଂ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, ଯାହାକି ଦ୍ୱିତୀୟ ଭୋଗମଣ୍ଡପରେ ନୀତି ଅନୁଷ୍ଠିତ ହେଇଥାଏ। ଯାହା ଆଶା କରାଯାଉଛି ସନ୍ଧ୍ୟା 7ଟା ଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ଏଇ ଯେଉଁ ଗୁପ୍ତ ନୀତି ଅନୁଷ୍ଠିତ ହେବ, ସେଥିପାଇଁ ସାଧାରଣରେ ଦର୍ଶନ ବନ୍ଦ ରହିବ। ଏବଂ ବର୍ତ୍ତମାନ ସକାଳୁ ସକାଳୁ ଯେଭଳି ଭାବରେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ସିଧାସଳଖ ଭାବେ ଆଜିର ନୀତିକାନ୍ତି କ'ଣ ରହିଛି ଆଲୋଚନା କରିବା। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ଯୋଡ଼ି ହେଇଛନ୍ତି। କିଭଳି ଆଜିର ନୀତିକାନ୍ତି କ'ଣ ରହିଛି, ଯାହା ଆମେ ଶୁଣୁଥିଲେ ଅବକାଶ ଶେଷ ହୋଇଛି ଏବଂ ତାପରେ ପୂଜା ବସିବ।
ଅତ୍ର ସ୍ଥଳେ ନକ୍ରକାଳେ ଯେ ପଶ୍ୟନ୍ତି ନରମୁଦା। ଏହି ସ୍ଥାନରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲାବେଳେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଥାଏ, ତାଙ୍କର ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ନୀଳାଦ୍ରିରେ 10 ବର୍ଷ ଦର୍ଶନ କଲେ ଯେଉଁ ଲାଭ ହୋଇଥାଏ, ଏଠାରେ ଗୋଟିଏ ଦିନ ଗୋଟିଏ ସ୍ଥାନରେ ଗୋଟିଏ କ୍ଷଣ ମାତ୍ର ମହାପ୍ରଭୁଙ୍କ ଏଠାରେ ଦର୍ଶନ କଲେ ସେଇ ଫଳ ଲାଭ ହୋଇଥାଏ। ଆଜି କିନ୍ତୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କାଲି ହେରା ପଞ୍ଚମୀ ହେଇଥିବା ଦ୍ୱାରା, କାଲି ଯେହେତୁ ମହାଲକ୍ଷ୍ମୀ ଆସିବେ, ସେଥିପାଇଁ ମହାପ୍ରଭୁ ଯେହେତୁ କାଲି ମଧ୍ୟ ପହଣ୍ଡି ହେଇକି ପହରଦିନ ପହଣ୍ଡି ହେଇକି ଆସିଛନ୍ତି, ଆଉ କାଲି ମହାପ୍ରଭୁଙ୍କର ଅଧର ପୂଜା ସରିଛି। ଆଜି ମହାପ୍ରଭୁଙ୍କର ସେଇ ବନଗ ଲାଗି ସେବା ଯେ କି କୁହାଯାଇଛି ସେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଯେତେବେଳେ ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଇ ଦତ୍ତ ମହାପାତ୍ରମାନେ ପ୍ରବେଶ କରିବେ। ସମ୍ପୂର୍ଣ୍ଣ ଭାବରେ ବୈନ ଜାତୀୟ ଦ୍ରବ୍ୟ, ସମ୍ପୂର୍ଣ୍ଣ ଭାବରେ ବନଜାତୀୟ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ରଙ୍ଗାୟିତ କରନ୍ତି, ସେଥିପାଇଁ ବନଗ ଲାଗି ବୋଲି କୁହାଯାଇଛି। ସେଥିପାଇଁ କ'ଣ କରିଛନ୍ତି, ଶଙ୍ଖକୁ କୋଟିକି ଧଳା ପ୍ରସ୍ତୁତ କରିଛନ୍ତି, କଳା ରାଶି ତେଲରେ, ଶୁଦ୍ଧ ରାଶି ତେଲରେ ଦୀପ ଜାଳି କଳା ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି। ଆଉ ହିଙ୍ଗୁ ତାଳକୁ କୋଟିକି ହଳଦିଆ, ହରିତାଳକୁ କୋଟିକି ଲାଲ ମଧ୍ୟ ପ୍ରସ୍ତୁତ କରି କଇତ ଅଠା ତା ଦେହରେ ସମସ୍ତ ପ୍ରକାର ଦ୍ରବ୍ୟକୁ ଦେଇ ମହାପ୍ରଭୁଙ୍କ ପାଇଁ ଏକ ବନଗ ସୃଷ୍ଟି କରିଛନ୍ତି, ଯେ କି ବନଗ ପେଢ଼ିରେ ମହାପ୍ରଭୁଙ୍କ ପାଇଁ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ସେଇ ବନଗକୁ ଧରି ଯେତେବେଳେ ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର
କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ସେ ଭକ୍ତଙ୍କର କିଛି ସମୟ ପାଇଁ ଭକ୍ତଙ୍କର ପ୍ରତିକ୍ରିୟା ନେବ ଯେ କେତେ ଆଗ୍ରହ ଅଛନ୍ତି, କେତେ ଉତ୍ସାହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେତେ ଆଗ୍ରହ, କେତେ
ଜଗନ୍ନାଥ, ତାର କିଛି କହିଲେ ସୀମା ନଥାଏ। ତ କାଲି ତ ବହୁତ ସୁନ୍ଦର ଭାବରେ ଆମର ଦର୍ଶନ ହେଲା, ଆଜି ବି ସକାଳୁ ସକାଳୁ ଭଗବାନଙ୍କର ଦର୍ଶନ କରିକି ଯିବା ପାଇଁ ଆମେ ଚାହୁଁଛୁ।
ନିହାତି ନିହାତି, ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ?
ଆଜ୍ଞା, ବହୁତ ଖୁସି, ବହୁତ।
କେତେ ଖୁସି ଅନୁଭବ କରୁଛନ୍ତି?
ଭଗବାନଙ୍କର ଆଶୀର୍ବାଦ ଅଛି, ଆମେ ତାଙ୍କୁ ଆଜି ଦର୍ଶନ କରିପାରିଲୁ ବହୁତ।
ନିହାତି ନିହାତି, ଆଉ କିଛି ଭକ୍ତ ଅଛନ୍ତି। ଦେଖନ୍ତୁ ମୁକେଶ, ସିଧାସଳଖ ଯେଉଁ ସକାଳରେ ଦୃଶ୍ୟ ବୟାନ କରୁଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ବ୍ୟାକୁଳ ଭକ୍ତ, ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ?
ହଁ, ବହୁତ ଧନ୍ୟବାଦ।
ନିହାତି।
ଆମେ ବାଙ୍ଗାଲୋରରୁ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ ଘର ପୁରୀ ସତ, କିନ୍ତୁ ଆମେ ଦର୍ଶନ କରିବାକୁ ଆସିଛୁ ଠାକୁରଙ୍କୁ। ଧନ୍ୟବାଦ।
ନିହାତି ମୁକେଶ, ଦେଖନ୍ତୁ ଦେଖଳି ଭାବରେ ଯେଭଳି ଭାବରେ ଭକ୍ତଙ୍କ ଲମ୍ବା ଧାଡ଼ି ସକାଳୁ ସକାଳୁ ଲାଗିଛି ଦର୍ଶନ କରିବା ପାଇଁ, ଏ ଲମ୍ବା ଧାଡ଼ି ଏ ଚିତ୍ର ସ୍ପଷ୍ଟ କରୁଛି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ କେତେ ବ୍ୟାକୁଳ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ କର୍ମୀମାନେ ଏଠି ମୁତୟନ ଅଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରିବାକୁ ଯିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼େଇ ଦିଆଯାଇଛି। ଏବଂ ସିଧାସଳଖ ଭାବେ ଏ ଦୃଶ୍ୟ ଦେଖୁଛନ୍ତି, ଯାହାକି ବିଶେଷ ଭାବେ ଆଜିର ନୀତିକାନ୍ତି ମଧ୍ୟ ଆଲୋଚନା କରିଥିଲେ ଏବଂ ବିଶେଷ ଆଜି ଯେହେତୁ ବନକ ଲାଗି ନୀତି ରହିଛି, ପ୍ରାୟତଃ ସନ୍ଧ୍ୟା 7ଟା ଠାରୁ
ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଥିଲେ।